ଆକ୍ସନ ମୋଡ୍ରେ କଂଗ୍ରେସ। ପ୍ରତିଦିନ ମନ୍ତ୍ରୀଙ୍କ ପିଏସ୍ରୁ ଯାଉଥିଲା କଲ୍। ମନ୍ତ୍ରୀ କହିଥିଲେ ମମିତାଙ୍କୁ ଖୋଜି ଆଣିବେ। ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଡିଓ କଲ୍। ମମିତା ହତ୍ୟା ଘଟଣାରେ କଂଗ୍ରେସ ପୁରା ଆକ୍ସନ ମୋଡ୍ରେ। ମମିତା ହତ୍ୟା ଘଟଣାରେ ଗୋବିନ୍ଦଙ୍କୁ ସୁରକ୍ଷା ଦେଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀଙ୍କ ବିରୋଧରେ ମୁଖିଆ ଗ୍ରହଣ କରିନାହାନ୍ତି କାର୍ଯ୍ୟାନୁଷ୍ଠାନ? ମୁଖ୍ୟମନ୍ତ୍ରୀଙ୍କୁ ଆଉ କେଉଁଭଳି ପ୍ରମାଣ ଦରକାର? ଅଭିଯୁକ୍ତ ଗୋବିନ୍ଦ ସହ ମନ୍ତ୍ରୀଙ୍କ ନିବିଡ଼ ସମ୍ପର୍କର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏସବୁ ଭିତରେ ପୂର୍ବ କଥାକୁ ଉଠାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଡାଇରେକ୍ଟ ଟାର୍ଗେଟ କରିଛି କଂଗ୍ରେସ।
ଅନୁସନ୍ଧାନ ଯୋଗ୍ୟ ତ ଯେବେ ହେଇଥାଉ ଯାହା ହେଇଥାଉ ସେ ସମ୍ପର୍କରେ ଆଲୋଚନା ହେଇଛି, ବୁଝିଲେ। ଏଥିରୁ ମୁଁ ଯାହା ବୁଝୁଛି, ଏ 8 ତାରିଖରୁ ଗଲା ପରେ ଘରକୁ ଫେରିନି, ତାପରେ କୁଆଡ଼େ ଗଲା ବୋଲି ଅଭିଯୋଗ ହେଉଛି। ମନ୍ତ୍ରୀଙ୍କୁ କୁହାଯାଇଛି, ସେ ମୁଦାଲାକୁ କୁହାଯାଇଛି କି ସାହୁକୁ, ସେମାନଙ୍କର ଭିତରେ କଥା ହେଉଛି। ତ ଫାଷ୍ଟ କେଁ ଗାଁରେ ଯେଉଁ ଥାନା ରଖିଲା ନାହିଁ ସେ ସମ୍ପର୍କରେ କୁହାଯାଉଛି, ସେଠି କୁଆଡ଼େ ଏବସ୍କଣ୍ଡିଂ ବୋଲିକିରି କୁହାଯାଉଛି, ତାପରେ 13 ତାରିଖରେ କିଡ଼ନାପିଂ ବୋଲି କୁହାଯାଉଛି। ଅତଏବ ଏସବୁ ଉପରେ ଏଗୁଡ଼ାକ ରେକର୍ଡ଼ିଂ ଅଛି। ଏଇ ରେକର୍ଡ଼ିଂରେ ମନ୍ତ୍ରୀର ନାହିଁ, କିନ୍ତୁ ତାର ପ୍ରାଇଭେଟ୍ ସେକ୍ରେଟାରୀ ଅଛି, ଆକ୍ୟୁଜ୍ଡ ଅଛି।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଛନ୍ତି, ଦିବ୍ୟଶଙ୍କରଙ୍କ ପିଏ ଅଭିଯୁକ୍ତ ଗୋବିନ୍ଦର ଭଲମନ୍ଦ କଥା ବୁଝୁଥିଲେ। ଅଭିଯୁକ୍ତ ଗୋବିନ୍ଦ ମୃତ ମମିତାଙ୍କ ଦାଦାଙ୍କୁ ଫୋନ୍ କରି ସାନ୍ତ୍ୱନା ବି ଦେଇଥିଲା। ଆଉ ଥରେ ଶୁଣି ନିଅନ୍ତୁ ସେଇ ଅଡିଓଟିକୁ।
କେତେ ଦୂର କାର୍ଯ୍ୟକ୍ରମ କିଛି କଲେ କେଁ? ମିନିଷ୍ଟର କେ କହିଲେ କେ?
ଆଜ୍ଞା।
ମିନିଷ୍ଟର କେ କହିଲେ?
ଆଜ୍ଞା।
ମିନିଷ୍ଟର କେ କହିଲେ କାଁ?
ଫୋନ୍ ଉଠାବାର ଆଜ୍ଞା, ସେ କେନ୍ ଆସିଲେ ନା କି ନାଇଁ ବାହାରି ନାଇଁ, ମୁଁ ନାଇଁ ଜାନବାର।
ଖବର ମିନିଷ୍ଟର ବୋଲେ ହଁ।
ଯେନ୍ ଅଛନ୍ ତ କହିଦେଇଛେ ମୁଇଁ। ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ ସେ ମୁଁ କହିଦେଇଛେ।
ଓହୋ, ନାଇଁ, ଏଇଟା ଦିବ୍ୟଶଙ୍କର ଆଜ୍ଞା କହୁଛନ୍ ତ?
ଆଁ?
ମିନିଷ୍ଟର ଦିବ୍ୟଶଙ୍କର ଆଜ୍ଞା କହୁଛନ୍ କି ଆର୍ କେନ୍ତା କି?
ହଁ, ତାଙ୍କର ପାଖେ।
ହଁ, ଠିକ ଅଛି। ତାଙ୍କୁ କହୁନ୍ କେନ୍ତା କେନ୍ତା କରି ଆମେ ପତା ପାଇମୁ, ଆମକେ ଯେନ୍ତା ସାହାଯ୍ୟ କରିବେ।
ଜୋର ସେ ପ୍ରେସର କରି କରି ବି ବାହାର କରବା କାଜେ ଚେଷ୍ଟା କରାଯିବ।
ବାହାର କରୁନ୍ ଆମକେ, ହେତ୍କି ଆମେ ଆମେ ହେତ୍କି ଆପଣକେ ପୁରା ସାହାଯ୍ୟ କରମୁ।
ଓଡ଼ିଶା ଲେବୁଲରେ।
ହଁ, ଆମକେ ଝିଅ ଦରକାର, ଦୁସରା କିଛି ଦରକାର ନାଇଁ ନ।
ସକାଳେ ହେନ୍ତା କହିଲା କେ ମକେ ଖରାପ ଲାଗଲା କି ନାଇଁ?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଶୁଣୁ, ସେ ତାର ଯେହେତୁ
ଆଜ୍ଞା ତାର ଡାଇରେକ୍ଟ କହିଦେଲେ କି ନାଇଁ ଆଜ୍ଞା? ମୁଁ କହିଲେ ଡାଇରେକ୍ଟ କହିଦେଲେ
ମିସିଂ ହେଇଛେ, କାଲି ସେ କାନ୍ଦୁଛେ,
ତାର କନ୍ୟା ହାର୍ଟ ଆଟାକ୍ କଲେ ଆମକେ ମାନେ କହୁଛନ୍ ବୋଲିକି ମୁଇଁ ଭାବୁଥିଲି।
ନାଇଁ, ହେନ୍ତା କେନ୍ତା କରି ଆଜ୍ଞା? ଆମେ ତ ଶିକ୍ଷିତ ଲୋକ, ଆମେ କାଁ କରି ଇଆଡ଼ୁ ସିଆଡ଼ୁ କହେମୁ?
ପୁରା ମନ୍ତ୍ରୀ କେ କହିବି, ସେ ଏବେ ହୋମ ଡିପାର୍ଟମେଣ୍ଟରେ ଅଛନ୍। ଆମେ କହିମୁ ଯେହେତୁ ଅନୁଷ୍ଠାନ ହେ, ଅନୁଷ୍ଠାନ ହିସାବେ ସେ ଆସିବି ବୋଲିକରି କହିଥିଲା। ସେନେ ଯଦି ଇନସିଡେଣ୍ଟ କଟାବାଞ୍ଜି ହଉ, ସିନ୍ଧେକେଲା ହଉ, ବଙ୍ଗୋମୁଣ୍ଡା ହଉ, ଯେନେ ହଉ, ଯେହେତୁ ସେ ଅନୁଷ୍ଠାନକେ ଆସିବି ବୋଲିକି କହିଥିଲା, ତ ସେଥିର୍ କାଜେ ଆମେ ଇନଭଲ୍ଭ ହଉଛୁଁ ବୋଲିକରି ହେଟା ବି କହିମୁ।
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଯେହେତୁ
ହେଟା କହିମୁ, ନାଇଁ ହେଲେ ତମେ କାଇଁ ଇନଭଲ୍ଭ, ତମର ପାଖେ ତ ନେଇ ଆସି ଆମକେ। ଆଚ୍ଛା ଶୁଣୁନ୍, କାଲି ଥାନା ବାବୁ ଆମକେ ଡାଇରେକ୍ଟ ହେନ୍ତି କହିଲା ବୋଇଲେ ଇ ଜାଗାରେ ଇନସିଡେଣ୍ଟ ନେଇছে, ସେନେ ହଉ ଆର୍ ମୋର୍ ପାଖକେ ଦେବେ। ତଥାପି ଆମେ ଏଫଆଇଆର କପି ଦେଲୁ ଗୋଟେ କାଗଜ, ଆର୍ ସେ ଫଟୋ କରି ଏମିତି ଯେ ଫଟୋ ଇନେ ନେଇ ଦିଅ ନା ସେନେ ଦେବ ବୋଲିକରି ପୁରା ଡାଇରେକ୍ଟ ହେନ୍ତି କହିଲା।
କୌଶିକ ମେହେର ଗୋବିନ୍ଦ ସାହୁ ପ୍ରେସିଡେଣ୍ଟକୁ, ତାର ବଡ଼ ବାପା ଯେ ଅଛି କୌଶିକ ମେହେର, ମମିତା ମେହେରର, ସେ ପଚାରୁଛନ୍ତି କି ଆଜ୍ଞା ଏଇଟା ମନ୍ତ୍ରୀ କହୁଛନ୍ତି କି? ସେ ବୋଲା ନାଇଁ, ମୁଁ ଗୋବିନ୍ଦ ସାହୁ କହୁଛି। ଆଜ୍ଞା ମନ୍ତ୍ରୀକୁ ଫୋନ ଦିଅନ୍ତୁ। ସେ ବୋଲା ନାଇଁ, ମନ୍ତ୍ରୀ ନାଇଁ, ମୁଁ ତାଙ୍କ ପିଏସ୍ଓରୁ କଥା ହେଇସାରିଛି, ସେ ଝିଅ ଯୋଉ ଜାଗା ଥିଲେ ଆମେ ଖୋଜିଦେବୁ। ଏବଂ ଏହିଭଳି ଭାବରେ ବହୁତ ଝିଅ ରାୟପୁର ଅନ୍ୟାନ୍ୟ ସମୟରେ ଚାଲିଯାଆନ୍ତି, ଫେର 8 ଦିନ 10 ଦିନ ପରେ ଝିଅମାନେ ଫେରି ଆସନ୍ତି। ଏବଂ ଆସନ୍ତାକାଲି ଗୋଲାମୁଣ୍ଡା ବ୍ଲକକୁ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି ଦିବ୍ୟଶଙ୍କର ମିଶ୍ର, ଏବଂ ମୁଁ ତାଙ୍କର କଥା ହେଇକରି ଆପଣଙ୍କୁ ଜଣାଇଦେବି। ଏଇଟା ଯେଉଁ ସମୟରେ ଝିଅ ଧରନ୍ତୁ 8 ତାରିଖ ତାଙ୍କ ଘର ପହଞ୍ଚିଥିଲା, ତାପରେ ଯେତେବେଳେ ସେ ଏମାନେ ତାଙ୍କର ଫ୍ରେଣ୍ଡ ମାନେ ଯେତେବେଳେ କହି ବସିଲେ କି ତାକୁ ମାରି ଦେଇଥିବେ, ଇଏ ହେଲେ, ସେଇ ସମୟରେ ଇଏ 8-9 ତାରିଖ ସେମାନେ ପଚାରିଛନ୍ତି।
ଏତେ ସବୁ ପରେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଦିବ୍ୟଶଙ୍କର ମିଶ୍ରଙ୍କ ମୁଣ୍ଡ ଉପରେ ରହିଛି କାହାର ହାତ, ଯେଉଁଥିପାଇଁ ଦିବ୍ୟଶଙ୍କରଙ୍କ ବିରୋଧରେ ମାଳ ମାଳ ପ୍ରମାଣ ଥିବା ସତ୍ତ୍ୱେ ବି ମୁଖିଆ ଆଖି ବୁଜି ଦେଇଥିବା କଂଗ୍ରେସ କହିଛି। Bureau report, Odisha reporter.